ପ୍ରଦୂଷଣ ରୋକିବାକୁ ସରକାର ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରୁଥିବା ବେଳେ କିଛି ଜିଲ୍ଲାରେ ପ୍ରଦୂଷଣ ରୋକିବାକୁ କଟକଣା ମଧ୍ୟ ଲଗାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ କଟକଣା ଜାରି କରିଥିଲେ ବି ବସ୍ତା ଅଞ୍ଚଳର ଚିମିନି ନାଲି ଇଟା ଭାଟି ମାଲିକମାନେ ତାଙ୍କ ବେପାରକୁ ଜୋରସୋର ଚଳାଇଛନ୍ତି। ଏପରିକି ଜିଲ୍ଲା ପ୍ରଶାସନର କଟକଣାକୁ ବେଖାତିର କରି ନିଜେ ମାଲେମାଲ ହେଉଛନ୍ତି। ଦେଖାଯାଉଛି, ସେମାନଙ୍କର ନା ଅଛି ପ୍ରଶାସନକୁ ଡର ନା ମଣିଷ ସମାଜ ପ୍ରତି ଚିନ୍ତା। ଚିମିନି ନାଲି ଇଟା ଭାଟିରୁ ବାହାରୁଥିବା ଧୂଆଁ ମଣିଷ ସମାଜ ପ୍ରତି ବହୁ କ୍ଷତିକାରକ ହୋଇଥିବାରୁ ସରକାର ଏସବୁ ଇଟାଭାଟିକୁ ବେଆଇନ ବୋଲି ଦର୍ଶାଇ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବ୍ୟାପକ ଭାବେ ଚିମିନି ନାଲି ଇଟା ଭାଟି ଚାଲିଛି। ଅସାଧୁ ଇଟାଭାଟି ମାଲିକମାନେ ନିଜର ଅର୍ଥବଳ ଓ ବାହୁବଳ ଯୋଗୁଁ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ନିଜର ବେପାର ବଢ଼ାଇ ଚାଲିଛନ୍ତି। ଏଥିସହିତ ରାତି ହେଲେ ବେଆଇନ ଭାବେ ଚୋରା ବାଲି ମଧ୍ୟ ପରିବହନ କରୁଛନ୍ତି ଏବଂ ନାବାଳକମାନଙ୍କୁ ଇଟାଭାଟିରେ ବର୍ଷସାରା କାମରେ ଲଗାଇଥିବା ବେଳେ ବାଳ ଅପରାଧୀ ଆଇନକୁ ମଧ୍ୟ ସେମାନେ ଫୁ କରିଦେଇଛନ୍ତି। ତେଣୁ ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମ ପ୍ରତିନିଧି ସୁଭାଷ ଦାସ ପଚାରିବାରୁ ସେ କ'ଣ ଉତ୍ତର ରଖିଛନ୍ତି, ଶୁଣନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ, ହଁ ନମସ୍କାର, ହଁ କୁହନ୍ତୁ।
ହଁ, କହୁଥିଲି ସାର୍, ଏବେ ଯୋଉ ସାର୍ ବାଲିଆପାଳ ଏରିଆରେ, ବାଲିଆପାଳ ବସ୍ତା ଏରିଆରେ ସବୁ ଚିମିନି ଇଟା ଭାଟି ଚାଲିଛି।
ହଁ।
ତ ବାଲେଶ୍ୱର ତ ସାର୍ ପ୍ରଦୂଷଣର ମୁଖ୍ୟ କାରଣ ବାଲେଶ୍ୱର ଜିଲ୍ଲା ଯେଟା ବି ତ ସବୁ ତ ପ୍ରଦୂଷଣ ଚାଲିଛି, ଆଉ ଛୋଟ ଛୋଟ ପିଲାମାନେ ବି ସାର୍ ତା ଭିତରେ କାମ କରୁଛନ୍ତି।
ଇଟା ଭାଟିରେ?
ଆଜ୍ଞା।
ଓକେ।
ତା ଉପରେ କଣ ଆକ୍ସନ ନିଆଯାଇଛି ନା କଣ ଅଛି କି ସାର୍?
ଏବେ ବାଲେଶ୍ୱରରେ ତ ମୁଁ ସମସ୍ତଙ୍କୁ ନୋଟିସ କରିକି ବନ୍ଦ କରିଦେଲେ। और ଯେତେବେଳେ ଆମ ଇନଫର୍ମେସନ ପାଇବେ, କାହିଁକି ମିଡିଆ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ, ଆପଣ ଆମକୁ ଇନଫର୍ମେସନ ଦେବେ କି ସାର୍ ଏଟା ଏଟା ଚାଲିଛି, ସେଇ ଜାଗା କାହିଁକି ଅଲରେଡି ଅର୍ଡର କରିକି ବନ୍ଦ ଅଛି, ମୁଁ ତା ଉପରେ ତୁରନ୍ତ ଆକ୍ସନ ନେଇକି ତାକୁ ସିଲ୍ କରିବେ। ଯଦି ଚାଇଲ୍ଡ ଲେବର ମଧ୍ୟ କମ୍ପ୍ଲେନ ଅଛି, ତ ତାଙ୍କର ଅଲଗା ପ୍ରୋଭିଜନ ଡାଲିକି ସେଟାକୁ ବୁକ୍ କରିଦେବେ। ସୋ ମୋର ରିକ୍ୱେଷ୍ଟ ରହିବ କି ଆଜି ଆପଣଙ୍କର ଯୋଉଠି ବି କମ୍ପ୍ଲେନ ଅଛି, ୱିଥ୍ ଆମକୁ ଲୋକେସନ ନିହାତି ଦରକାର। ଆପଣଙ୍କୁ ଲୋକେସନ ଆମକୁ ଦେବେ, ମୁଁ ମୋର ଅଫିସର ପଠାଇବି। ଆଉ ସେଇଠି ମାନେ ଆକ୍ସନ ହବ। ଠିକ ଅଛି।
ଆମେ ସାର୍ କାଲି ଯାଇଥିଲେ ବସ୍ତା ଇଟା ଭାଟି ଯାଇଥିଲେ ଆମେ ସାର୍, 8 କି 10ଟା ଏଠି ଯାଇଥିଲେ ତ।
କଣ ନାଁ ଅଛି ତାର?
ବାବା ଇଟା ଭାଟି ଗୋଟେ ଅଛି, ଦେବୀ ଇଟା ଭାଟି ଅଛି, ଆଉ ଅଛି ସାର୍, ନାମ ସବୁ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେବି।
ମତେ ଦୟାକରି ଡିଟେଲ୍ସ ଦେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା, ହେଲା, ମୁଁ କହିଦେବି।
ୟାରି ଭିତରେ ଚାଲିଛି। ଏବେ ଆମେ ଯାଇଥିଲେ ତ ସାର୍, କାଲି ଯାଇଥିଲେ ତ ଖୁଲମ ଖୁଲା ମାନେ ଛୋଟ ଛୋଟ ପିଲାମାନେ ସାର୍ ପୁରା କାଦକୁ ପେଲୁଛନ୍ତି, ସବୁ କରୁଛନ୍ତି ଛୋଟ ପିଲାମାନେ।
ହଁ, ଠିକ ଅଛି, ଚଲୋ ନା ଆପଣ ମତେ ପ୍ରପର ଯଦି ଡିଟେଲ୍ସ ଦେଇଦେବେ ତ ମୁଁ ମୋର ଅଫିସର ପଠାଇକି ଦେଖିନେବି। ହଁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ, ହଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।